ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ପୂର୍ବରୁ ଆମେ ନବମ ଶ୍ରେଣୀର ଏଇ ପାଠ ଧୂଳିଆ ବାବା ସମ୍ବନ୍ଧରେ ବୁଝିଥିଲେ, ପଢ଼ିଥିଲେ। ପାଠଟିର ପଞ୍ଚମ ପୃଷ୍ଠା ସରିଥିଲା। ଏଇ ଷଷ୍ଠ ପୃଷ୍ଠାର ପ୍ରଥମ ଧାଡ଼ିଟି ମଧ୍ୟ ସରିଥିଲା। ପୂର୍ବରୁ ମୁଁ ସାମାନ୍ୟ ସୂଚନା କହି ରଖେ। ଧୂଳିଆ ବାବା ନିକଟରେ ଯେତେବେଳେ ଶାମ ସାହୁ ପହଞ୍ଚିଲେ, ସେ ଲୋକମାନଙ୍କ ପାଖରେ ପ୍ରଥମେ ତାଙ୍କ ଚେଲାମାନଙ୍କୁ ଅନୁରୋଧ କଲେ କିପରି ସେ ଧୂଳିଆ ବାବାଙ୍କ ନିକଟରେ ପହଞ୍ଚିବେ। ସେମାନେ ଯାହା କହିଲେ ସେଇ ଅନୁସାରେ ସେଇ କାର୍ଯ୍ୟ କରି ଧୂଳିଆ ବାବାଙ୍କ ପାଦ ତଳେ ଆଶ୍ରୟ ନେଲେ। ସମସ୍ତେ ତାଙ୍କୁ ଅଭୟ ଦେଇଥିଲେ, ଅର୍ଥାତ୍ ସାହସ ଦେଇଥିଲେ। କୌଣସି ମତେ ଆସି ଧୂଳିଆ ବାବାଙ୍କ ପାଖରେ ପହଞ୍ଚିଲେ ଶାମ ସାହୁ। ରାମ ଆଉ ଶାମ ଭିତରେ ବାପାଙ୍କ ସମ୍ପତ୍ତିକୁ ଭାଗ ବାଣ୍ଟିବା ବିଷୟ ନେଇ ଝଗଡ଼ା ଲାଗିଥିଲା। ଅଦାଲତରେ ପରସ୍ପର ବିରୁଦ୍ଧରେ ଅଭିଯୋଗ ମଧ୍ୟ ସେମାନେ କରିଥିଲେ। ସେଇ ବିଷୟକୁ ନେଇ ସେ ଆସି ପହଞ୍ଚିଥିଲେ ଧୂଳିଆ ବାବାଙ୍କ ପାଖରେ। ପୂର୍ବରୁ ରାମ ଆସି ପାଞ୍ଜିଆ ପାଖରେ ଲେଖି ଯାଇଥିଲା। ବର୍ତ୍ତମାନ ଆମେ ଏଇଠୁ ପଢ଼ିବା। ବେଳ 6 ଘଡ଼ି। 6 ଘଡ଼ିର ଅର୍ଥ ପ୍ରାୟ ଦିନ ଗୋଟେ ଅଧେରୁ 2ଟା ଭିତର ସମୟ। ସେବକମାନେ ବେଢ଼ି ବସିଛନ୍ତି। ମହନ୍ତ ଧୂଳିଟାରେ ବସି ଗଞ୍ଜେଇ ଭିଡ଼ୁଛନ୍ତି। ଜାଗାଟା ଧୂଆଁମୟ। ଶାମ ସାହୁ ଛାତି ଦାଉଁ ଦାଉଁ ପଡ଼ୁଛି। ଦାଉଁ ଦାଉଁ ପଡ଼ିବା ଅର୍ଥ ଶାମ ସାହୁ ଟିକେ ଡରୁଥିଲା, ଭୟରେ ଥରି ଉଠୁଥିଲା। ଡରି କରି ଯାଇ ମୁଠାଏ ଟଙ୍କା ପାଦପୂଜା ପାଇଁ ଝଣ କରି ମହନ୍ତଙ୍କ ପାଦ ତଳକୁ ଫୋପାଡ଼ି ଦେଇ ଲମ୍ବ ଲମ୍ବ ଗୋଡ଼ ତଳେ ପଡ଼ିଗଲା। ପ୍ରଭୁ, ମୁଁ ପିଲା। ଶାମ କାହାକୁ ପ୍ରଭୁ ବୋଲି କହିଥିଲା? ଧୂଳିଆ ବାବାଙ୍କୁ। ଧୂଳିଆ ବାବାଙ୍କ ମନକୁ ସେ କେମିତି କିଣି ନେବ? ତେଣୁକରି ଧୂଳିଆ ବାବାଙ୍କ ଇଚ୍ଛାକୁ, ମନକୁ ପୂରଣ କରିବା ପାଇଁ, କାହିଁକି ସେ ଜଣେ ମହାଜନ, ଧନୀ ଲୋକ, ତେଣୁ ମୁଠାଏ ଟଙ୍କା ତାଙ୍କ ପାଦ ତଳେ ଥୋଇଲା ଆଉ ଲମ୍ବା ହୋଇ ପାଦ ତଳେ ପ୍ରଣାମ କଲା। ଧୂଳିଆ ବାବାଙ୍କୁ ପ୍ରଭୁ ବୋଲି ସେ କହିଲା, ପ୍ରଭୁ, ମୁଁ ପିଲା, ମୁଁ ମହାପାପୀ, ମୋ ଅପରାଧ, ଅପରାଧର ଅର୍ଥ ଦୋଷ, କ୍ଷମା କରନ୍ତୁ। ମହନ୍ତ ଆଖି ବୁଜି ବସି ଗଞ୍ଜେଇ ଭିଡ଼ୁଛନ୍ତି। କିଛି ଆଜ୍ଞା ହେଲା ନାହିଁ। ସମସ୍ତ ସେବକ ଏକାବେଳକେ ମହନ୍ତ ମହାରାଜଙ୍କ ଗୋଡ଼ ତଳେ ପଡ଼ି ପ୍ରାର୍ଥନା କଲେ, ହେ ମହାପ୍ରଭୁ, ଆମ୍ଭେମାନେ ମହାପାପିଷ୍ଠ, ଅର୍ଥାତ ବହୁତ ପାପ କରିଛୁ, ଦୋଷ ଅପରାଧ କରିଛୁ, ଦୋଷ କରିଛୁ। ପ୍ରଭୁ, କ୍ଷମା ନ କଲେ ଆଉ କିଏ ଜଗତରେ ଅଛି? ଦୟାମୟ ପ୍ରଭୁ ଏକାବେଳକେ ଆଜ୍ଞା କଲେ। ଏଇଠି ପ୍ରଭୁ ବୋଲି ଧୂଳିଆ ବାବାଙ୍କୁ ସେମାନେ ମାନୁଥିଲେ। ଆଜ୍ଞା କଲେ, ଯାଅ ବେଟା, ପୂଜା ଲେ ଆଅ। ଏଇ ଯେଉଁ ଲୋକ ଗୁଡ଼ାକ ତାଙ୍କର ଚେଲା, ଚେଲାମାନଙ୍କୁ କିଛି ପଇସା ପତ୍ର ଦେଇକି ଶାମ ସାହୁ ପ୍ରଥମେ ହାତ କରିନେଲା। ତାଙ୍କ ଦ୍ୱାରା ଧୂଳିଆ ବାବାଙ୍କ ନିକଟରେ ପହଞ୍ଚିଲା। ତାଙ୍କ ମନକୁ କିଣି ନେବା ପାଇଁ ସେ ମଧ୍ୟ କିଛି ଟଙ୍କା ଦେଲା। ଯେତେବେଳେ ଶାମ ସାହୁ ପାଦ ତଳେ ପଡ଼ି ଅନୁରୋଧ କରିଛି, ଧୂଳିଆ ବାବା ସେତେବେଳେ ଗଞ୍ଜେଇ ଟାଣୁଥିଲେ। ଗଞ୍ଜେଇ ଧୂଆଁରେ ଚାରିପଟ ଧୂମ୍ରମୟ ହେଇକି ଥିଲା। ସେ ଆଖି ଖୋଲିଲେ ନାହିଁ। ଏଇଟା ଥିଲା ତାଙ୍କର ଗୋଟେ ଅଭିନୟ, ଗୋଟେ ବାହାନା। ଶାମ ବୁଝି ନଉ ଯେ ସେ କେତେ ସମର୍ଥବାନ ମଣିଷ, ତାଙ୍କ ପାଖରେ କେତେ କରାମତି ଅଛି, ଏଇଟା ସେ ବୁଝୁ। ଏଇଥିପାଇଁ ଜାଣିଶୁଣି ସେ ଆଖି ବନ୍ଦ କରି ରହିଥିଲେ। ଚେଲାମାନେ ଯେତେବେଳେ କି ଅନୁରୋଧ କଲେ, ଆଖି ଖୋଲି ସେ କହିଲେ, ଯା ଆଉ ପୂଜା ନେଇକି ଆସେ। କ୍ଷମା କରିଦେଲେ। ଇଏ କେବଳ ଥିଲା ତାଙ୍କର ଗୋଟେ ଅଭିନୟ, ଗୋଟେ ଡ୍ରାମା। ଶାମ ସାହୁ ଆନନ୍ଦର ସୀମା ନାହିଁ। ପୂଜା ଆୟୋଜନ ଧାଇଁଛି, ପୂଜା ଆୟୋଜନରେ ଧାଇଁଛି, ଦୌଡ଼ିଲା ସେ ପୂଜା ଧରିକି ଆସିବ। ଯେଡ଼େ ମହାଜନ, ଅର୍ଥାତ ଯେତେ ବଡ଼ ଧନୀ ଲୋକ, ସେତେ ବଡ଼ ପୂଜାର ଆୟୋଜନ, ସେତିକି ଅଧିକ ସାମଗ୍ରୀ ଆଣିବ। ପୂଜା ଆୟୋଜନ ସେହିପରି। ଘିଅ 5 ପା, ଗୋଟେ ପା ହେଉଛି 250 ଗ୍ରାମ। ସବୁ ସାଧାରଣତଃ ଲୋକମାନେ 5 ପା ଘିଅ ନେଇକି ଆସୁଥିଲେ, କିନ୍ତୁ ଶାମ ସାହୁ କ'ଣ ଧରିକି ଆସିଲା? 5 ସେର। ଗୋଟେ ସେର ଗୋଟେ କିଲୋଠୁ ସାମାନ୍ୟ କମ୍। ପ୍ରାୟତଃ 5 ସେର, 5 ସେର 5 କିଲୋ ଘିଅ ଧରିକି ଆସିଲା ସିଏ। ଆଉ ଅନ୍ୟ ସରଞ୍ଜାମ ଅର୍ଥ ଉପକରଣ, ଯାହା କିଛି ତା ଅନୁସାରେ, ମାଫିକେ ଅର୍ଥ ଅନୁସାରେ, ସମସ୍ତେ ଯାହା ଆଣୁଥିଲେ, ଇଏ ଯାହା ଯେମିତିକି ପାଏ 5 ପା ଜାଗାରେ 5 ସେର ଘିଅ ନେଇକି ଆସିଲା, ସେଇ ଅନୁସାରେ ଅନ୍ୟ ଉପକରଣ ମଧ୍ୟ ଅଧିକ ଅଧିକ ଆଣିଲା। ସମସ୍ତେ ଖଣ୍ଡେ ସୂତା ଶାଢ଼ୀ ଆହୁତି ଦିଅନ୍ତି। ଶାମ କୁମ୍ଭକର୍ଣ୍ଣୀ ଅର୍ଥାତ କଳସୀ କୁମ୍ଭର କିନାରୀ ସଚ୍ଚା ଜରି ମୁହୁଣ୍ଡା। ମୁହୁଣ୍ଡାର ଅର୍ଥ ହେଉଛି ଲୁଗାର ଯେଉଁ ମୁହଁ ପଣତ ଥାଏ ଆଉ ଲୁଗାର ଧଡ଼ି ଥାଏ, ଜରିରେ ତିଆରି କଳସର ଚିତ୍ର। କି ପ୍ରକାର ଲୁଗା ସେ ଦେଲା? ସୂତା ଲୁଗା ନୁହଁ, ଗୋଟେ ବ୍ରହ୍ମପୁରୀ ଅର୍ଥାତ ବ୍ରହ୍ମପୁରୀ ପାଟ ଶାଢ଼ୀ ଆଣିକି ତାଙ୍କୁ ଦେଲା। ଶାମ ସାହୁର ଭାରି ବଡ଼ ପୂଜା ହେବ। ଗାଁରେ ବି ସେଇ ଦୁଇ ଭାଇ ବଡ଼ ଟାଣୁଆ ମହାଜନ। କିଏ କିଏ ଦୁଇ ଭାଇ ଥିଲେ? ରାମ ଏବଂ ଶାମ। ଅଗ୍ନିଦେବ ତାଙ୍କୁ ବର ଦେବେ ଶୁଣିବା ପାଇଁ ପାଖ ଆଖ 5 ଖଣ୍ଡ ଗାଁରୁ ମଣିଷ ଧାଇଁ ଆସିଛନ୍ତି। ଉଣା ଅଧିକେ 500 ଲୋକ ଜମା ହୋଇଗଲେଣି। ବେଢ଼ା ଭିତର ଜାଗା ନାହିଁ। ବେଢ଼ା କୋଉଟା? ମନ୍ଦିରକୁ ଲାଗିକି ଛୋଟ ଛୋଟ ଘର ଅଛି, ମଠ ମଧ୍ୟ ଅଛି ମହନ୍ତ ରହିବା ପାଇଁ। ମନ୍ଦିରର ଚାରିପାଖା ଚାରିପାର୍ଶ୍ୱରେ ଯେଉଁ ପାଚେରୀ ଅର୍ଥାତ କାନ୍ଥ ଉଠିଛି, ସେଇ କାନ୍ଥ ଭିତରେ ମନ୍ଦିର ଅନ୍ୟାନ୍ୟ ଛୋଟ ଘର ଗୁଡ଼ାକ ଅଛି, ସେଇ କାନ୍ଥକୁ ବେଢ଼ା ବୋଲି କୁହାଯାଇଛି। ଚାରିଆଡ଼େ ଯେଉଁ ପାଚେରୀ ଉଠିଛି, ପାଚେରୀ ଭିତରେ ଏଇ ଘର ଗୁଡ଼ାକ ମନ୍ଦିର ରହିଛି, ଆଉ ସେଇ ପାଚେରୀକୁ ବେଢ଼ା ବୋଲି କୁହାଯାଇଛି। ଲୋକ ଆସି ଧାଡ଼ି ବାନ୍ଧି ଠିଆ ହୋଇଗଲେ। କାହିଁକି ନା ଗାଁର ସବୁଠୁ ଧନୀ ଲୋକ ହେଉଛନ୍ତି ରାମ ଆଉ ଶ୍ୟାମ। ତାଙ୍କର କୁଆଡ଼େ କିଛି ଧୂଳିଆ ବାବା ତାଙ୍କ ବିଷୟରେ ପଚାରିବେ ଅଗ୍ନି ଦେବତାଙ୍କୁ, କି ଉତ୍ତର ମିଳିବ, ସେଇ ସବୁ ଦେଖିବା ପାଇଁ ବହୁତ ବଡ଼ ପୂଜା ହେବ। 5 ସେର ଘିଅ ପୋଡ଼ାଯିବ, ସେଇ ଅନୁସାରେ ଯଜ୍ଞ ହେବ, ହୋମ ହେବ, ଅଗ୍ନି ଦେବତାକୁ ଆହୁତି ଦିଆଯିବ। ଅଗ୍ନି ଦେବତା ବିଜେ କରିଛନ୍ତି ସ୍ୱର୍ଗରୁ ଆସିକି ପୃଥିବୀ ପୃଷ୍ଠରେ, ଧୂଳିଆ ବାବାଙ୍କୁ ସେ କେମିତି ଉତ୍ତର ଦେବେ? ଏଇସବୁ ଚମତ୍କାରିତା ବିଷୟ ଦେଖିବା ପାଇଁ ବଡ଼ ଆଗ୍ରହର ସହିତ 5 ଖଣ୍ଡ ଗାଁରୁ ଲୋକ ଆସି ଜମା ହେଲେ। ମନ୍ଦିର ବେଢ଼ା ପାଚେରୀ ଲଗା ଧାଡ଼ିଏ ଘର, ମନ୍ଦିରକୁ ଲାଗିକି ଏଇ ଯେଉଁ ପାଚେରୀକୁ ଗୋଟେ ଧାଡ଼ି ଘର ଅଛି। ଗୋଟିଏ ଘରେ ମେଳା ମହୋତ୍ସବ, ଅର୍ଥାତ ମନ୍ଦିରରେ ଯେଉଁ ପୂଜା ପର୍ବ ହୁଏ ଠାକୁରଙ୍କର, ଗୋଟିଏ ଘରେ ପିଠା ଖଜା ତିଆରି ହୁଏ। ଗୋଟେ ହେଉଛି ମିଠେଇ ଘର, ଯେଉଁ ମିଠା ତିଆରି ହୁଏ, ଯେଉଁଠିକି ପିଠା ଖଜା ତିଆରି ହୁଏ ସେଇଟା। ପାଖ ଘର ହେଉଛି ସରଘର, ଆଉ ଗୋଟେ ରୁମ୍, ଆଉ ଗୋଟେ ଘର ରହିଛି, ତା ଭିତରେ ଭଣ୍ଡାର ଘର, ଯାହା ଜିନିଷପତ୍ର ଆସେ ରଖାଯାଏ, ସେଇଠୁ ନେଇକି ଭୋଗରାଗ କରାଯାଏ, ରୋଷେଇ କରାଯାଏ ଇତ୍ୟାଦି ଜିନିଷକୁ ସଂଗ୍ରହ କରି ରଖାଯାଏ ଏଇ ସରଘରେ। ସେଇ ପିଠା ତିଆରି ଘରେ ଧୁନି ଥାପନା ହେଲା। ଧୁନିଟି ଯେଉଁ ତିଆରି କଲେ, ଯେଉଁ କୁଣ୍ଡ ଅଗ୍ନି ଦେବତା ଆସି ପ୍ରତିଷ୍ଠିତ ହେବେ, ସେଇ ଧୁନି କେଉଁଠି ନା ଏଇ ଯେଉଁ ପିଠା ଖଜା ତିଆରି ଘରେ ଧୁନିକୁ ସ୍ଥାପନ କରାଗଲା। ରାତି ଅନ୍ଦାଜ 6 ଘଡ଼ି, ଯେମିତିକି ବେଳ 6 ଘଡ଼ି, ଗୋଟେ 2ଟା ସମୟ ଭିତରେ, ଏମିତି ମଧ୍ୟରାତ୍ରି ସମୟରେ ମହନ୍ତ ମହାରାଜ ମନ୍ଦିର ପାଖ ଗମ୍ଭୀରରୁ ବାହାରିଲେ। ତାଙ୍କର ଯେଉଁ ଗୋଟେ ରୁମ୍ ଥିଲା, କୋଠରୀ, ସେଇଠୁ ବାହାରିକି ଆସିଲେ। ରାତ୍ରି ସମୟର କଥା। ଆଜି ପ୍ରଭୁଙ୍କ ମନରେ ଭାରି ଆନନ୍ଦ, ଅନେକ ଟଙ୍କା ରୋଜଗାର ମାମଲା। କାହିଁକି ଧନୀ ଲୋକ ଦୁଇ ଜଣଙ୍କର ମାମଲା ଆଜି ସମାଧାନ ହେବ, ତାଙ୍କ ପାଇଁ ଆଜି ଧୁନି ପୂଜା କରାଯିବ, ତାଙ୍କ ମନରେ ଭାରି ଆନନ୍ଦ। ଟଙ୍କା ରୋଜଗାର ତୋଳାଏ ଆପୁ ଉପରେ ସଞ୍ଜବେଳେ ଆହୁରି ତୋଳାଏ ପକାଇଛନ୍ତି, ଗଞ୍ଜେଇ ବି ବେଶୀ କରି ଭିଡ଼ିଛନ୍ତି। ଆପୁ ମଧ୍ୟ ସେ ଗ୍ରହଣ କରନ୍ତି, ଗଞ୍ଜେଇ ମଧ୍ୟ ଟାଣନ୍ତି। ଆପୁ ଆଉ ଗଞ୍ଜେଇ ଦୁଇଟି ଯାକ ନିଶାଦ୍ରବ୍ୟ, ଯାହା ଶରୀର ପାଇଁ କ୍ଷତି, ତା ସହିତ ନିଶା ମଧ୍ୟ ହୁଏ। ଚାଲିଲା ବେଳେ ଗୋଡ଼ ଟଳି ଯାଉଛି। ଯେତେବେଳେ ସେ ଅଧିକ ନିଶା ଗ୍ରହଣ କରିଛନ୍ତି, ଚାଲି ପାରୁନାହାନ୍ତି, ଚାଲିବା ଶକ୍ତିକୁ ସେ ହରେଇଛନ୍ତି, ଟଳମଳ ହେଇକି ଚାଲୁଛନ୍ତି। କିନ୍ତୁ କୌଣସି ପ୍ରକାରେ ଲୋକମାନେ ନ ଜାଣନ୍ତୁ, ତେଣୁକରି ଚାରିଜଣ ଚେଲା, ତାଙ୍କର ଯେଉଁ ଆସିଷ୍ଟାଣ୍ଟ ବା ତାଙ୍କର ଶିଷ୍ୟମାନେ ଅଛନ୍ତି, ଧରାଧରି କରି ନେଉଛନ୍ତି। ବହୁତ କଷ୍ଟରେ ତାଙ୍କର ହାତକୁ ଧରି ତାଙ୍କୁ ଆଗକୁ ନେଉଛନ୍ତି। କାହିଁକି ସେମାନେ ଜାଣନ୍ତି ମହନ୍ତ ମହାରାଜ ଅଧିକ ନିଶା ସେବନ କରିଛନ୍ତି, କାଳେ ପଡ଼ିଯିବାର ଭୟ, ତେଣୁ ତାଙ୍କୁ ତାଙ୍କ ସାଥିରେ ସାଥିରେ ସେମାନେ ଯାଉଛନ୍ତି। ମହନ୍ତ ବାବାଙ୍କୁ ଦର୍ଶନ କରି ସମସ୍ତେ ଦେଖଣାହାରି ହରିବୋଲ ପକାଇ ଗୋଡ଼ ତଳେ ପଡ଼ିଗଲେ। ଯେମିତି ମହନ୍ତ ଉପସ୍ଥିତ ହେଲେ, ଦେଖିବାକୁ ଆସିଥିବା ଲୋକମାନେ ତାଙ୍କୁ ପ୍ରଣାମ ଜଣାଇଲେ, ଗୋଡ଼ ତଳେ ପଡ଼ିଲେ। ପୂଜା ଆରମ୍ଭ ହେଲା। 5 ସେର ଘିଅ ଆହୁତି ଖୁବ୍ ମୋଟା ମୋଟା ଢେର ଗୁଡ଼ାଏ କାଠ ଧୁନିରେ ଲଦିଦେଲେ। ଆହୁତି ପକାଇ 4 ହାତ ଉଚ୍ଚ ଶିଖା ଟେକି ନିଆଁ ଧୁ ଧୁ ଜଳିଲା। ଅର୍ଥାତ ବହୁତ ବଡ଼ ପୂଜା, ପାଖାପାଖି 5 କିଲୋର ଘିଅ, ସେମିତି ବଡ଼ ବଡ଼ ମୁଠା ଯଜ୍ଞ ପାଇଁ ଆସିଥିବା କାଠ ପଡ଼ିଲା। ଜୋର ଜୋର ଘିଅକୁ ମଧ୍ୟ ପକାଗଲା। ନିଆଁର ଶିଖା ମଧ୍ୟ ବହୁତ ଉଚ୍ଚକୁ ଉଠିଲା। ଧୁ ଧୁ ନିଆଁ ଜଳିବାକୁ ଲାଗିଲା। ଇଏ ଗଲା ତମର ଷଷ୍ଠ ପୃଷ୍ଠା। ତାପରେ ଆମେ ଅନ୍ୟ ପୃଷ୍ଠାକୁ ଯିବା, ସେଇ ବିଷୟରେ ବୁଝିନେବା। ଘର ଭିତରେ ମହନ୍ତ ଏକାକୀ। ପୂର୍ବରୁ ଆମର ଗୋଟେ ଧାଡ଼ି, ଘର ଭିତରେ କିଏ ଥିଲେ ନା ମହନ୍ତ ଏକାକୀ। ମହନ୍ତ କିଏ? ଏଇ ଯେଉଁ ମହନ୍ତ ଧୂଳିଆ ବାବା। ପ୍ରଭୁଙ୍କର ସେହିପରି ମହିମା ନହେଲେ ନିଆଁ ତେଜରେ ଆଉ କିଏ ପଶିପାରିବେ? ସାମ ସାହୁ ବେକରେ ପଟକା, ପଟକା ଅର୍ଥ ଗୋଟେ ବସ୍ତ୍ର, ଖଣ୍ଡେ ଲୁଗା, ପଟକା ପକାଇ ହାତ ଯୋଡ଼ି ଦୁଆର ବନ୍ଧ ପାଖରେ ଛିଡ଼ା ହୋଇ ଧୁନି ମହାପ୍ରଭୁଙ୍କୁ ଅନାଇ ପ୍ରାର୍ଥନା କରୁଛି। ସାମ କ'ଣ କରିଛି? ସେଇଠି ଠିଆ ହେଇଛି ଆଉ ଧୁନିକୁ ସେ ପ୍ରାର୍ଥନା କରିବାକୁ ଲାଗିଛି, ତାର କେମିତି ଇଚ୍ଛାଟି ପୂରଣ ହେବ ସେଇଥିପାଇଁ। ମହନ୍ତ ଆଖି ବୁଜି ଖୁବ୍ ପାଟି କରି ପ୍ରାର୍ଥନା କଲେ, ଧୁନିଜୀ, ସାମା ବେଟାକୁ ବର ଦିଅ, ବର ଦିଅ, ବର ଦିଅ, ତା ମାମଲା ଫତେ ହେଉ। ଫତରେ ଅର୍ଥ ଜୟଯୁକ୍ତ ହେବା, ଜିତିବା, ସଫଳ ହାସଲ କରିବା। ଧୁନି କିଛି ଜବାବ ଦେଲା ନାହିଁ। ଧୁନି ହେଉଛି ଯାହାକି ଘିଅ କାଠ ପଡ଼ିକି ଜଳୁଥିବା ଗୋଟେ ଅଗ୍ନି, ସିଏ ବା କ'ଣ ଜବାବ ଦିଅନ୍ତା? କେବଳ ମିଛଟାରେ ଚାରିଆଡ଼େ ପ୍ରଚାର କରିଥିଲେ, ଅଗ୍ନି ଦେବତା କୁଆଡ଼େ ଧୁନି ପୂଜା ହେବ, ଅଗ୍ନି ଦେବତା ଉତ୍ତର ଦେବେ, ଧୂଳିଆ ବାବା ପ୍ରଶ୍ନ ପଚାରିବେ, ଏଇସବୁ ବିଷୟ। କିନ୍ତୁ ଏଇଟା ଥିଲା ମିଛ। ମହନ୍ତ ଆପଣାର କରାମତ ଲୋକମାନଙ୍କ ଦେଖାଇବା ପାଇଁ ଛିଡ଼ା ହୋଇଗଲେ। ହାତରେ ଯେଉଁ 10 ସେରିଆ ଲୁହା ଚିମୁଟା ଥିଲା, ପ୍ରାୟ 10 କିଲୋ ଓଜନର ଚିମୁଟା, ଖୁବ୍ ବଳରେ ପାହାରେ ବାଡ଼େଇଲେ। ଭୁସ୍ କରି ଭାରି ଗୋଟାଏ ଶବ୍ଦ ହେଲା। ସାମ ସାହୁ ଚମକି ପଡ଼ି ଅଣାଇଲା, ଘର ଭିତରେ ଛାତିଏ ଗହୀର ଗୋଟିଏ ଗାତ। ଯେଉଁ ଅଗ୍ନି ଜଳୁଥିଲା, କୁଣ୍ଡ ହେଇଥିଲା। ଧୂଳିଆ ବାବା ତ ନିଶା ସେବନ କରିଛନ୍ତି, ଗଞ୍ଜେଇ ଏବଂ ଆପୁ ଦୁଇଟି ଯାକ। ତାଙ୍କର ଆଉ ହିତାହିତ ଜ୍ଞାନ ନଥିଲା। କ'ଣ କରିବେ କ'ଣ ନ କରିବେ ସେଇ ସବୁ ସେ ବୁଝିପାରୁନଥିଲେ, କାରଣ ସେଇ ସମୟରେ ସେ ନିଶାସକ୍ତ ଥିଲେ। ତାଙ୍କର ବାସ୍ତବିକ ଜ୍ଞାନକୁ ସେ ହରାଇଥିଲେ। ଯେତେବେଳେ ଅଗ୍ନି ଦେବତା ଉତ୍ତର ଦେଲେ ନାହିଁ, ଗୋଟେ ବଡ଼ ଚିମୁଟା, ଲୁହା ଚିମୁଟାକୁ ଧରିଥିଲେ, ସେଥିରେ ସେ ଅଗ୍ନି ଜଳୁଥିବା ସ୍ଥାନକୁ ବାଡ଼େଇଲେ ଆଉ ମାଟିରେ ତିଆରି ହୋଇଥିବା ସେଇ ଯେଉଁ ଧୁନି ସ୍ଥାପନା ସ୍ଥାନଟି ଭାଙ୍ଗିଗଲା। ସାମ ସାହୁ ସେଠି ଠିଆ ହେଇକି ଦେଖୁଥିଲେ, ଗହିରେ ଛାତିଏ ଗହୀରରେ, ଅର୍ଥାତ୍ ଗୋଟେ ମଣିଷର ଛାତି ଯାଏଁ ଗୋଟେ ବଡ଼ ଗାତ ହେଇଛି। ସେଇ ଗାତ ଭିତରେ ସେଇ ଧୁନି ଯାହା ଥିଲା ସବୁ ଗଳି ପଡ଼ିଲା। ଗାତ ଅଧା ଅଧି ପୁରି ନିଆଁ ଜଳୁଛି, ତା ମଧ୍ୟରେ ଦୁଇ ଜଣ ଲୋକ ଭାରି ଧରାଫରା ଲାଗିଛନ୍ତି। ସାମ ପ୍ରଥମେ କିଛି ବୁଝିପାରିଲା ନାହିଁ। ମୁହୂର୍ତ୍ତକ ବାଦ ଭକ୍ତି ବଳରେ ବୁଝିଗଲା, ଧୁନି ଦେବତା ଦେହ ଧରି ବିରାଜମାନ ହୋଇଗଲେଣି, ମହନ୍ତଙ୍କ ସଙ୍ଗରେ କୋଳାକୋଳି କରୁଛନ୍ତି। ତାହାର ଭାଗ୍ୟ ଫିଟିଲା, ବର ମିଳିଯିବ। ମୁହୂର୍ତ୍ତକ ମଧ୍ୟରେ ଏତେ କଥା ବୁଝିନେଲା। ଏଇସବୁ କଥା କାହିଁକି ତାର ଅନ୍ଦାଜ ତା ମନ ଭିତରକୁ ଆସିଲା? କାରଣ ସେ ଶୁଣିଥିଲା ପୂର୍ବରୁ କୁଆଡ଼େ ଭଗବାନ ତାଙ୍କୁ ସ୍ୱପ୍ନ ଦେଇଛନ୍ତି, ଶକ୍ତି ଦେଇଛନ୍ତି, ସେ ଯାହା ଇଚ୍ଛା କରିବେ ତାହା କରିପାରିବେ। ଅର୍ଥାତ୍ ଲୋକ ଧୂଳିଆ ବାବାଙ୍କୁ ମଧ୍ୟ ଭଗବାନଙ୍କର ଗୋଟେ ଅବତାର ବୋଲି ମାନୁଥିଲେ, ଭକ୍ତି କରୁଥିଲେ, ଭଗବାନ ବୋଲି ଭାବିକି ସେମାନେ ଭକ୍ତି କରି ନେଉଥିଲେ ମହନ୍ତ ମହାରାଜକୁ। ତେଣୁ ଏହିପରି ମନରେ ସେ ଆଗରୁ ଲୋକମାନଙ୍କ ଠାରୁ ଶୁଣିଥିଲା ଯେ ଅଗ୍ନି ଦେବତା ସେ ଯାହା ପଚାରିବେ ସେହିପରି ଉତ୍ତର ଦେବେ। ତେଣୁ ସେ ଭାବିଲା ଅଗ୍ନି ଦେବତା ତ ଆସିବାର ଥିଲା, ସେ ଆସିଗଲେ, ଆଉ ଧୂଳିଆ ବାବାଙ୍କୁ ସେ ମଧ୍ୟ ବଡ଼ ସ୍ନେହରେ ପ୍ରେମରେ କୋଳ କରୁଛନ୍ତି, ଧୂଳିଆ ବାବା ମଧ୍ୟ ତାଙ୍କ ସହିତ ଅଛନ୍ତି, ଏହିପରି ସେ ବୁଝିନେଲେ। ପୂର୍ବରୁ ଶୁଣିଥିବା ବିଷୟକୁ ବର୍ତ୍ତମାନ ସେ ସେଇଭଳି ଭାବରେ ଗ୍ରହଣ କରିନେଲେ ଯେ ସ୍ୱୟଂ ଧୂଳିଆ ବାବାଙ୍କ ସହିତ ଅଗ୍ନି ଦେବତାଙ୍କ ସାକ୍ଷାତ ହେଲା। ୟା ପରର ବିଷୟ ଆମେ ଅନ୍ୟ ଅଧ୍ୟାୟରେ ଆଲୋଚନା କରିବା।